ହେରା ପଞ୍ଚମୀ ପ୍ରଭୁଙ୍କୁ ଦି ଥର ବସିକି ଦର୍ଶନ କଲି। କେବଳ ଗୋଟିଏ ଜିନିଷ, ସକାଳୁ ଆସିଥିଲେ ଭଲରେ ଦର୍ଶନ କରିଥାନ୍ତୁ। ଏବେ ଭିଡ଼ ଭିତରେ ପୁରା ଠିଆ ହେଇକି ଯାଉଛୁ। ମୁଁ କେବଳ ଭକ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ପେସେନ୍ସଫୁଲି ଯାଆନ୍ତୁ, ଦର୍ଶନ କରନ୍ତୁ, ପୋଲିସ ମାନଙ୍କୁ ହଇରାଣ କରନ୍ତୁନି। ସେମାନେ ତମମାନଙ୍କୁ ପ୍ରୋଟେକ୍ଟ କରିବାକୁ ଅଛନ୍ତି, ତମମାନେ ତାଙ୍କୁ ଇଏ କରୁଛ। ମୁଁ କେବଳ ଏତିକି କହିବି କି ଭିଡ଼।
ଆଜି କୋଉ ନୀତିକାନ୍ତି ସମ୍ପନ୍ନ କରାଯିବ? ଆଜି ମହାଲକ୍ଷ୍ମୀ ଆସିବେ।
ହଁ, ମାଙ୍କର ଦର୍ଶନ ମୁଁ ପୂର୍ବ ଥରକ ପାଇଥିଲି। ପୂର୍ବ ଥରକ ଦେଖେଇ ଦେଇନଥିଲେ ବଡ଼ ସିଂହାର ବେଳେ, ଆମେ ଅପେକ୍ଷା କରିଥିଲୁ। ମା ଆସିଲେ, ଦର୍ଶନ ଦେଲେ, ଆମେ ଦେଖିଲୁ, ରଥ ଭାଙ୍ଗିଲେ, ଗଲେ, ତାଙ୍କର ଯାହା ନୀତିକାନ୍ତି। ପୂର୍ବ ବର୍ଷ ଦେଖିଥିଲୁ, ଏ ବର୍ଷ ଲାଗୁନି ଦେଖିପାରିବୁ କି କ'ଣ, ତଥାପି ଚେଷ୍ଟା କରିବି। ମନରେ ଉତ୍ସାହ ତ ଅଛି କି ଦେଖିବୁ, ଆସିକି ମାନେ ଏଇଠି ଜଗିକି ରହିବୁ, ଦେଖିପାରିବୁ। କିନ୍ତୁ ତାପରେ ବି ଭିଡ଼ ଯଦି ହେଇଥିବ।
ଏ ହେରା ପଞ୍ଚମୀଟା କଣ ବୋଲି ଭାବ?
ମାଙ୍କର ଯୋଉ ଇଚ୍ଛା କି ମତେ ନ ନେଇକି ଆସିଲେ, ଏଠି ଆସିକି ଜଗନ୍ନାଥଙ୍କୁ କହିକି ଯିବେ କି ମତେ ନେଇକି ଆସିଲେନି। ସବୁ ସ୍ତ୍ରୀ ମାନଙ୍କର ସ୍ୱାମୀମାନଙ୍କ ପ୍ରତି ଥାଏ କି ବୁଲିବାକୁ ଗଲେ ମତେ ନେଲେନି, ଭାଇ ଭଉଣୀକୁ ନେଇକି ଯାଇଛନ୍ତି। ତ ସେଇ ଜିନିଷଟା ଜଣେଇ ଦେଇକି ଯିବେ। ପ୍ରଭୁ ଗଲେ ପୁଣି ତାଙ୍କୁ ମନେଇବେ କି ହଁ, ମୁଁ ଆସିଗଲି, ତମର କ୍ରୋଧ ଏବେ ଇଏ କରିବି, ଭାଙ୍ଗିବି।
ଏବେ ରତ୍ନଭଣ୍ଡାର ଖୋଲିବ 14 ତାରିଖ ବୋଲି କହୁଛନ୍ତି।
ପ୍ରଭୁଙ୍କର ଯାହା ଇଚ୍ଛା ଥିବ, ପ୍ରଭୁ ଯଦି ଚାହିଁବେ କି ରତ୍ନଭଣ୍ଡାର ଖୋଲୁ, ତ ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ। ଯଦି ପ୍ରଭୁଙ୍କର ଇଚ୍ଛା ନାହିଁ ତ ସେଇଟା ହେଇପାରିବନି କେବେ ବି। ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା ସେଇଆ ହିଁ ହଉ। ମୁଁ ସବୁବେଳେ କହେ କି ଜଗନ୍ନାଥଙ୍କର ଯାହା ଇଚ୍ଛା ସେଇଆ ହିଁ ହଉ। ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ଭଲରେ ହିଁ ରଖନ୍ତୁ।